ଖରା ଛୁଟିରେ ଆଈ ଘରେ ଏକ ବିରାଟ ମେଳା ଜମେ ସବୁ ମାଉସୀ ମାମୁଁଙ୍କ ଛୁଆମାନଙ୍କର। ବିଭିନ୍ନ ମଜା, ଖାଇବା, ଖେଳକୁଦ, ଗପ ଭିତରେ ଛୁଟି କେମିତି ସରିଯାଏ ଜଣା ବି ପଡ଼େନା। ଟିକୁ ଆଉ ମୁନି ବର୍ଷେ ସାନ ବଡ଼, ତେଣୁ ତାଙ୍କର ବେଶୀ ଘଣି। ଦିନେ ଏମିତି ଏକ ଦ୍ୱିପହରରେ ଭାଇ ଭଉଣୀ ଦୁହେଁ ସାଇକେଲରେ ବୁଲୁ ବୁଲୁ ଅନେକ ବାଟ ଚାଲି ଯାଇଥିଲେ। ଫେରୁ ଫେରୁ ବେଳ ରତ। ଗାଁ ମୁଣ୍ଡରେ ଥିବା ହାଇସ୍କୁଲ ଆଉ ତା'ପରେ ଘନ ଜଙ୍ଗଲ। କହିବାକୁ ଗଲେ ସ୍କୁଲ ପରଠାରୁ ଗାଁ ସରିଯାଇଥାଏ। ସାରା ସ୍କୁଲ ଚାରିପାଖଯାକ ବିଭିନ୍ନ ପ୍ରକାର ଗଛରେ ଭର୍ତ୍ତି ହୋଇ କେମିତି ଏକ ଭୀତିପ୍ରଦ ପରିବେଶ କରେ। ମୁନି ସାଇକେଲ ଚଲାଉଥାଏ ଆଉ ଟିକୁ ପଛରେ ବସିଥାଏ। ସନ୍ଧ୍ୟା ଆଗରୁ କେମିତି ଘରେ ପହଞ୍ଚିବେ ବୋଲି ଭାବି ଦୁହେଁ ଘର ଆଡ଼େ ମୁହାଁଇଲେ। ଗପି ଗପି ଯାଉଥିଲା ବେଳେ ଟିକୁ ବିଭିନ୍ନ ଗପ ସବୁ ମୁନିକୁ ଶୁଣାଉଥାଏ। ଅଚାନକ ତାର ଆଖି ପଡ଼ିଲା ଏକ ବିରାଟ ଖଜୁରୀ ଗଛ ଉପରେ। ସେଇ ଖଜୁରୀ ଗଛ ଖୋପରେ ଏକ ବିରାଟ ଓସ୍ତ ଗଛ ଉଠିଥାଏ। ସେଇଠୁ ଟିକୁ କହିଲା, ଜାଣିଛୁ ମୁନି ନାନୀ, ଆମ ଗାଁରେ କୁହନ୍ତି ଏମିତି ଖଜୁରୀ ଗଛ ଉପରେ ବରକି ଓସ୍ତ ଗଛ ଉଠିଥିଲେ ତା ଦେହରେ ଭୂତ କି ଚିରୁଗୁଣୀ ସବୁ ରୁହନ୍ତି। ମୁନି ଫେଁକି ହସିଦେଲା। କହିଲା, କି ସବୁ ଫାଲତୁ କଥା କହି ମୋତେ ଡରାଉଛୁ, ମୁଁ ଏସବୁରେ ଡରେନି। ହେଲେ ହଠାତ୍ ଏକ ରାତ୍ରିଚର ପକ୍ଷୀ ଚେଁ ଚେଁ କରି ଦୁହିଁଙ୍କ ମୁଣ୍ଡ ଉପରେ ଉଡ଼ି ଚାଲିଗଲା ତ ଦୁଇ ଜଣ ଯାକ ହାଉଳି ଖାଇ ଆଖି ବୁଜି ସାଇକେଲ ଚଲାଇ ଘରେ ପହଞ୍ଚିଗଲେ। ଆଈ ପାଟି କରୁଥାଏ, ଏତେ ଅନ୍ଧାର ଯାଏ ସେ ସ୍କୁଲ ପଟେ କାହିଁକି ବୁଲୁଥିଲ? ସେପଟେ ଏତେ ସନ୍ଧ୍ୟା ଯାଏଁ କେହି ରୁହନ୍ତିନି। ମୋନି ଆଉ ଟିକୁ ଚୁପଚାପ ଗୋଡ଼ ହାତ ଧୋଇବାକୁ ଚାଲିଗଲେ। ଟିକୁ କାହିଁକି କେଜାଣି ଆସିବା ପରେ ଟିକେ ମୁହଁ ଫୁଲେଇଥାଏ, ବୋଧେ ରାଗି ଯାଇଥାଏ ଗାଳି ପଡ଼ିଥିବାରୁ। ଟିକେ ଛାଡ଼ ଛାଡ଼ ହୋଇ ବୁଲୁଥାଏ। ଅଚାନକ ସେ ଭାଇନାମାନଙ୍କୁ ମାଛ ତରକାରୀ ଖାଇବାକୁ ମାଛ ମାରି ଯିବାକୁ ଡାକିଲା। ଆଈ ଘର ପଛପଟକୁ ଲାଗି ଏକ ବିରାଟ ପୋଖରୀ ଥାଏ। ତା ପଛକୁ କିଛି ଗଛ ଭର୍ତ୍ତି ଆଉ ସେଇଠୁ ମଶାଣି। ତେଣୁ ରାତି ହେଲେ ପୋଖରୀ ପଟକୁ କେହି ଯାଆନ୍ତି ନାହିଁ। କିନ୍ତୁ ଟିକୁ କହିଲା, ଚାଲ ଏବେ ପୋଖରୀରୁ ମାଛ ଧରିବା, ରାତି ସେଥିପାଇଁ ଭଲ ମାଛ ପଡ଼ିବେ। ଅଜା ଓ ଆଈ ମନା କରିବା ସତ୍ତ୍ୱେ ସବୁ ଭାଇ ଭଉଣୀ ଜଲ୍ଦି ଫେରି ଆସିବୁ କହି ମାଛ ଧରିବାକୁ ଚାଲିଗଲେ। ଟିକୁ ସବୁଠୁ ସାନ, କିନ୍ତୁ ଆଗେ ଆଗେ ଚାଲିଥାଏ। ମୁଣ୍ଡରେ ଅଜା ଆଣିଥିବା ଗୋଟିଏ ଝାମ୍ପି ମୁଣ୍ଡାଇଥାଏ। ଯିଏ ଯାହା ପଚାରିଲେ ହୁଁ ହୁଁ କହି ପୋଖରୀ ଆଡ଼େ ମାଡ଼ି ଚାଲିଥାଏ। ସବୁ ଭାଇ ଭଉଣୀ ଟିକେ ଶଙ୍କିଗଲେ। ଏବେ ମୋନି ବି ଡରି ଡରି ସମସ୍ତଙ୍କୁ ଫେରିଯିବାକୁ କହୁଥାଏ। ଅନ୍ୟମାନେ ତା କଥା ନ ଶୁଣିବାରୁ ସେ ଦୌଡ଼ି କରି ଘରକୁ ଚାଲିଗଲା। ଅଜା ଆଈ ବାରଣ୍ଡାରେ ଚାହା ପିଉଥିଲେ। ତାକୁ ଏପରି ଡରି ଯାଇଥିବା ଦେଖି ଅଜା କ'ଣ ହେଲା ବୋଲି ପଚାରିଲେ। ମୋନିଠାରୁ ସବୁ ଶୁଣି ଅଜା ଧଡ଼ପଡ଼ ହୋଇ ହନୁମାନ ଚାଳିଶା ଆଉ ଟର୍ଚ୍ଚ ଧରି ପୋଖରୀ ଆଡ଼କୁ ଦୌଡ଼ିଲେ। ସେତେବେଳକୁ ଟିକୁ ଯାଇ ରାତିରେ ବି ପାଣି ଭିତରେ ପଶି ସାରିଥାଏ। ଯେଉଁ ପିଲା ଦିନବେଳା ପାଣିକୁ ଡରି ପୋଖରୀ ଭିତରକୁ ଯାଏନି, ସେ ପୁଣି ରାତିରେ ପାଣି ଭିତରେ। ସବୁ ଭାଇ ଭଉଣୀ ତାକୁ ଆଶ୍ଚର୍ଯ୍ୟ ହୋଇ ଚାହିଁଥାନ୍ତି। ଅଜା ଦୌଡ଼ି ଯାଇ ତାକୁ କାଖେଇ ଆଣିଲେ। ହନୁମାନ ଚାଳିଶା ଗାଇ ଯେମିତି ତା ମୁଣ୍ଡରେ ମୟୂର ଚନ୍ଦ୍ରିକା ଛୁଆଁଇ ଆଣିଲେ, ଗଛ କାଟିଲା ପରି ସେ ଅଜାଙ୍କ ହାତରୁ ତଳେ ଖସି ପଡ଼ିଲା। ସମସ୍ତେ ମିଶି ତାକୁ ଘରକୁ ଟେକି ଆଣିଲେ। ତାତିରେ ତା ଦେହ ଖଇ ଫୁଟୁଥାଏ। ଅଜା ସଙ୍ଗେ ସଙ୍ଗେ ଦୁର୍ଗା ଦେବୀ ମାଙ୍କ ପୂଜା କରୁଥିବା ଆଉ ଜଣେ ଅଜାକୁ ସାହିରୁ ଡାକି ଆଣିଲେ। ସେ ଟିକୁକୁ କେହି ଜଣେ ଆକର୍ଷିତ ଥିବା ଜାଣିପାରି ଝଡ଼ାଫୁଙ୍କା କଲେ। ଲଗାତାର 3 ଦିନ ଝଡ଼ାଫୁଙ୍କା ପରେ ଟିକୁ ଟିକେ ସାଷ୍ଟମ ହେଲା। ତା ପରଠାରୁ ବଡ଼ ହେବା ଯାଏଁ ସନ୍ଧ୍ୟା ପରେ ଟିକୁ କି ମୋନି କେହି ବି ସେ ସ୍କୁଲ ଆଡ଼କୁ ଯିବା କେହି ଦେଖିନାହାନ୍ତି।